ଲିସେନ୍, ଦେବିକା କୁଆଡ଼େ ଚାଲି ଯାଇଛି and I'm sure Shubham ତାକୁ ନିଶ୍ଚୟ କିଡନାପ କରି ତମ ଘରକୁ ନେଇକି ଯାଇଛି।
ଯଦି ଆପଣଙ୍କ କଥା ସତ ହେଇଥାନ୍ତା ତାହେଲେ ସବୁଠୁ ବେଶୀ ଖୁସି ମୁଁ ହେଇଥାନ୍ତି, କାହିଁକି ନା ଏଇ ଟିକେ ପୂର୍ବରୁ ମୁଁ ଠିକ୍ ଏଇ ସ୍ୱପ୍ନ ହିଁ ଦେଖୁଥିଲି। ଆପଣ ତ ଜାଣିଛନ୍ତି ସକାଳର ସ୍ୱପ୍ନ ସତ ହୁଏ, ତା ମାନେ ଦିନେ ନା ଦିନେ ମୋର ଏ ସ୍ୱପ୍ନ ସତ ହବ ଆଉ ଦେବିକା ମୋ ଘରକୁ ବୋହୂ ହେଇକି ଆସିବ।
Shut up! Shut up, you stupid!
ମୋଟେ ନୁହେଁ, ବିଜନେସ୍ ମ୍ୟାନେଜମେଣ୍ଟରେ ମାଷ୍ଟର ଡିଗ୍ରୀ ହାସଲ କରିଛି, diploma information and system management ବି କରିଛି, ଆଉ ହଁ ଗୋଟେ ଭଲ ୱେଲ୍ ଏଜୁକେଟେଡ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି। ଦେନ୍ ମୁଁ ଷ୍ଟୁପିଡ୍ ହେଲି କେମିତି? ଓ, ମୁଁ ବିଜନେସ୍ କରୁନି, ଜବ୍ ବି କରୁନି, ସେଇଥିପାଇଁ ଷ୍ଟୁପିଡ୍ ହେଇଗଲି। I think Devi madam, ଆପଣ ଲୋକ ଚିହ୍ନିବାରେ ଭୁଲ କରିଦେଉଛନ୍ତି, ସେଇଥିପାଇଁ ତ ଆପଣ ମୋ ପୁଅକୁ ବି ଚିହ୍ନି ପାରିଲେନି।
ମୁଁ ଏସବୁ ଫାଲତୁ କଥାବାର୍ତ୍ତା ଶୁଣିବାକୁ ଚାହୁଁନି। ମୁଁ ତମକୁ ୱାର୍ଣ୍ଣିଂ ଦେବା ପାଇଁ କଲ୍ କରିଛି। ଯଦି ସେ ଶୁଭମ ଦେବିକାକୁ ଲୁଚି ଛପି ବାହା ହୁଏ, ତାହେଲେ ଦେବୀ ମହାନ୍ତିଠୁ ଖରାପ କେହି ବି ହେବେନି। ନୋବଡି।
ଶୁଭମ ତ ଦେବିକାକୁ ହିଁ ବାହା ହବ, କିନ୍ତୁ ଲୁଚି ଛପିକି ନୁହେଁ, ପୁରା ଧୁମଧାମରେ।
ଇଡିୟଟ! ମୁଁ ବି ଦେଖିବି ସେ ଶୁଭମ କେମିତି ଦେବିକାକୁ ବାହା ହବ।
ଦେବୀଙ୍କ ଆଶୀର୍ବାଦରୁ ଦେବିକା ସତରେ ପଳେଇଲା।
ହେ ଭଗବାନ, ଏବେ କ'ଣ ହବ?
ଦେବିକା ଯଦି ଶୁଭମ ସାଙ୍ଗରେ ଯାଇଥାନ୍ତା ମୋତେ ତ କହିଥାନ୍ତା। ମୁଁ କହିଲା ବେଳେ ତ ମୋତେ ମନା କଲା, ଏବେ ନିଜେ କେମିତି ପଳେଇଲା? ଯାହା ବି ହଉ, ଯଦି ସତରେ ସେଇଆ ହେଇଥାଏ ତାହେଲେ ଦେବିକା ବହୁତ ଭଲ କରିଛି। ଏଇଥିରୁ ଅନ୍ତତଃ ଦେବୀ ବୁଦ୍ଧି ଶିଖିବ। କିନ୍ତୁ ଦେବିକା କ'ଣ ସତରେ ପଳେଇଥିବ?
ମୁଁ ବି ସେଇଆ ଭାବୁଛି, ସେମାନେ କ'ଣ ସତରେ ପଳେଇଛନ୍ତି? ଆରେ ଏତେ ସିରିୟସ୍ ଟାଇମ୍ରେ ତମେ ଏମିତି ହସୁଛ କ'ଣ?
ମୁଁ ତମ ପାଇଁ ହସୁଛି। କେତେବେଳେ କହୁଛ ମୋ ପୁଅ ଲୁଚି ଛପି ବାହା ହବନି, ପୁଣି କହୁଛ ସେମାନେ କୁଆଡ଼େ ସତରେ ପଳେଇଛନ୍ତି। ତମେ ଗୋଟେ କାମ କର, ଏ ମ୍ୟାଟରରେ ତମ ଓପିନିଅନ କ'ଣ ତମେ ନିଜେ ଡିସାଇଡ୍ କର।
ମୁଁ ଜାଣିଛି ଶୁଭମ ଏମିତି କାମ କରିବନି, କିନ୍ତୁ ଶୁଭମ ଦେବିକା ପରସ୍ପରକୁ ଭଲ ପାଆନ୍ତି। ସେମାନେ ଜାଣିଥିବେ ତାଙ୍କ ଭଲ ପାଇବାରେ କେତେ ପ୍ରୋବ୍ଲେମ୍ ଆସିବ, ସେଇଥିପାଇଁ ହୁଏତ ସେମାନେ କିଛି ଉପାୟ ନ ପାଇ ଲୁଚି ଛପି ପଳେଇ ଯିବା ପାଇଁ ପ୍ଲାନ୍ କରିଥିବେ।
ତମେ ତ ଠିକ କଥା କହିଛ, କିନ୍ତୁ ଏବେ ଆମେ କ'ଣ କରିବା?
କ'ଣ ଆଉ କରିବା, ସେମାନଙ୍କ ଖବରକୁ ଅପେକ୍ଷା କରିବା।
ଦେବିକା ଦିଦିଙ୍କ ଫୋନ୍ ଲାଗୁନି। ଏପଟେ ଶୁଭମ ଭାଇ ଆସିବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଦିଦି, ଏବେ ଆମେ କ'ଣ କରିବା? କ'ଣ ଆଉ କରିବା, ଆମକୁ ଅପେକ୍ଷା କରିବାକୁ ତ ପଡ଼ିବ।
ସେ ଲୋକଟା ଯଦି ପୁଣି ଆସେ?
ଯାନା, ଯଦି ସେଇ ଲୋକ ପୁଣି ଆସିଥିବ। କିଏ କିଏ?
ଆରେ ମୁଁ ଶୁଭମ।
ଶୁଭମ ଭାଇ ଆସିଛନ୍ତି। ଶୁଭମ ଭାଇ, ଶୁଭମ ଭାଇ, ଶୁଭମ ଭାଇ,
ଶୁଭମ ଭାଇ, ଶୁଭମ ଭାଇ, ଶୁଭମ ଭାଇ,
ଆରେ କ'ଣ ହେଲା? ହଁ,
ତମେ ଆସିବାକୁ ଏତେ ଡେରି କରିଦେଇଥିଲ, ଆମେ କେତେ ଡରି ଯାଇଥିଲୁ ଜାଣିଛ?
ଆରେ ଏଥିରେ ଡରିବାରେ କ'ଣ ଅଛି? ତମ ଶୁଭମ ଭାଇ ତମ କଥା ଦେଇଛୁ ମାନେ ତମ ପାଖକୁ ନିଶ୍ଚୟ ଆସିବ। ଆଚ୍ଛା ବାଇ ଦ ୱେ, ମୋତେ ଏଠିକି ତମେ ଡାକିଲ କ'ଣ ପାଇଁ? ହଁ, ଆରେ ତମମାନେ କାନ୍ଦନି, କ'ଣ ହେଲା ତ କୁହ। ହଁ,
ଶୁଭମ ଭାଇ, ଜଣେ କଳା ଡେଙ୍ଗା ଲୋକ ଆମ ଘରକୁ ଆସିଥିଲେ ଆଉ ଆମକୁ ଧମକ ବି ଦେଲେ।
ଧମକ ଦେଲେ?
ହଁ, ଏ ଘର ଛାଡ଼ି ପଳେଇବାକୁ କହିଲେ।
ନହେଲେ ସିଏ ଆମ ସମସ୍ତଙ୍କୁ ନେଇଯିବେ ଆଉ ସମସ୍ତଙ୍କୁ ବିକ୍ରି କରିଦେବେ ବୋଲି କହିଲେ।
ସେ ଆମକୁ ନେଇଯିବ, ଆମକୁ ମାରିଦେବ, ଆମ ଆଙ୍ଗୁଠି କାଟିଦେବ ଅଙ୍କଲ।
ନାଇଁ ନାଇଁ ନାଇଁ, କିଛି ହବନି, କିଛି ହବନି ତମର, ମୁଁ ଅଛି ନା। ପୁଚକି, ଏ ପୁଚକି, ପୁଚକି, ଆରେ ପୁଚକି, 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 ଏ ପୁଚକି, ଏ ଆରେ ପୁଚକି କ'ଣ ହେଲା?
ପୁଚକି, ପୁଚକି,
ପୁଚକି,
ଆରେ ପୁଚକି ଉଠୁ, କଣ ହେଲା?
ପୁଚକି, ପୁଚକି, ତୋର କଣ ହେଲା? ପୁଚକି, ପୁଚକି।
ପୁଚକି, ପୁଚକି, ତୋର କଣ ହେଲା? ପୁଚକି।
ଶୁଭମ ଭାଇ, ପୁଚକିର ମଝିରେ ମଝିରେ ଏମିତି ହୁଏ, ସେଇଥିପାଇଁ ଦେବିକା ଦିଦି ତାଙ୍କୁ ଜଣେ ଡକ୍ଟରଙ୍କୁ ଦେଖାନ୍ତି। ତାଙ୍କୁ ଫୋନ କଲେ ସିଏ ଆସିବେ।
ସେ ଡକ୍ଟରଙ୍କ ନମ୍ବର ଦିଅ, ଜଲ୍ଦି ଦିଅ।
ହେଲେ ତାଙ୍କ ନମ୍ବର ତ ଦେବିକା ଦିଦିଙ୍କ ପାଖେ ଅଛି।
କମନ୍ ଦେବିକା, ମୋ ଫୋନ୍ ରିସିଭ୍ କର। ଦେବିକା, ତମେ କୋଉଠି ଅଛ? Pick up the phone.
ନା ଶୁଭମ, ଏ ଦେବିକା ଆଉ ସେ ଆଗର ଦେବିକା ହିଁ ନାହିଁ। ତେଣୁ ତାର ତମ ସହିତ କୌଣସି ବି ସମ୍ପର୍କ ନାହିଁ। ମୁଁ ତମ କଲ୍ ମୋଟେ ବି ରିସିଭ୍ କରିବିନି, କାହିଁକିନା ମୁଁ ଜାଣିଛି ତମ ଭଏସ୍ ଶୁଣିଲା ମାନେ ହିଁ ମୋ ମନ ବଦଳିଯିବ ଆଉ ତମକୁ ଦେଖା କରିବା ପାଇଁ ଇଚ୍ଛା ହେବ। ମୁଁ ନିଜକୁ ବିଲକୁଲ ବି କଣ୍ଟ୍ରୋଲ କରିପାରିବିନି।
ରାଜ, ଚାଲ ଯିବା।
ଓ thank ଗଡ୍, ତମେ ଚାଲି ଆସିଲ। ଆରେ ତମେ କୁଆଡ଼େ ପଳେଇଥିଲ? ତମକୁ ତ ଖୋଜି ଖୋଜି ପୁରା ମୋର ମୁଣ୍ଡ ଖରାପ ହେଇଗଲାଣି। ତମେ ଯଦି ନ ମିଳିଥାନ୍ତ, ଦେବୀ ମ୍ୟାଡ଼ାମ ତ ମୋତେ ସୁଟ୍ କରିଦେଇଥାନ୍ତେ। ଯାହା ହଉ ତମେ ଚାଲି ଆସିଲ, ମୁଁ ଟିକେ ଏବେ ରିଲାକ୍ସ ଫିଲ୍ କରୁଛି। ଓକେ, ତମେ ଗାଡ଼ିରେ ବସ, ଯିବା, ଲେଟ୍ ହେଲାଣି।
ହ୍ୟାଲୋ, କୁହ।
ମ୍ୟାମ୍, ଦେବିକାଙ୍କୁ ଖୋଜି ପାଇଗଲି।
Thank ଗଡ୍, କୋଉଠୁ ପାଇଲ?
ସେସବୁ ଛାଡ଼ନ୍ତୁ ନା ମ୍ୟାମ୍, ଦେବିକା ମିଳିଗଲେ ସେଇଟା ଆମ ପାଇଁ ବହୁତ ବଡ଼ ଖୁସିର କଥା। ତାଠୁ ବେଶୀ ଖୁସିର କଥା ହେଉଛି ଆମ ବାହାଘର ବହୁତ ଶୀଘ୍ର ହେଉଛି ମ୍ୟାମ୍।
What? ଏ କଥା ତମେ କହୁଛ ନା ଦେବିକା କହିଛି?
ନୋ ମ୍ୟାମ୍, ନା ମୁଁ କହୁଛି ନା ଦେବିକା କହୁଛନ୍ତି, ଏଇଟା ତ ଆମର ଭାଗ୍ୟରେଖା କହୁଛି, I mean ରାଶି କହୁଛି।
What do you mean?
ହଁ ମ୍ୟାମ୍, ଜଣେ ଜ୍ୟୋତିଷ ମନ୍ଦିରରେ ଦେଖାହେଲେ ଆଉ ସିଏ ଆମକୁ ଏକଥା କହିଲେ।
କିଏ ଜ୍ୟୋତିଷ? ରାଜ, ମୁଁ କିଛି ବି ବୁଝିପାରୁନି, ତମେ ଏସବୁ କ'ଣ କହୁଛ?
ମ୍ୟାମ୍ ମୁଁ ବୁଝେଇ ଦେଉଛି।
ଏସବୁ ତମମାନଙ୍କର ମୂର୍ଖାମି। ତମେ ବି ଏସବୁ କଥା ଗାଁ ଲୋକଙ୍କ ପରିକା ବିଲିଭ୍ କରୁଛ। ଲିସେନ୍, ମୁଁ ଏସବୁକୁ ବିଶ୍ୱାସ କରେନି।
ମ୍ୟାମ୍, ଆକ୍ଚୁଆଲି ମୁଁ ବି ବିଶ୍ୱାସ କରେନି, କିନ୍ତୁ ଦେବିକା ତ କରନ୍ତି ନା। ସୋ ବାହାଘର ପାଇଁ ରାଜି ହେବା ଛଡ଼ା ତାଙ୍କ ପାଖରେ ତ ଅଦର କିଛି ଅପସନ୍ ହିଁ ନାହିଁ। ତ ଏବେ ଆପଣ ବାହାଘର ପାଇଁ ପ୍ଲାନିଂ କରନ୍ତୁ ଆଉ ଆପଣଙ୍କୁ ଯଥାଶୀଘ୍ର ଦେବିକା ୱେଡ୍ସ ରାଜର ବାହାଘର କାର୍ଡ଼ ପ୍ରିଣ୍ଟ କରିବାକୁ ପଡ଼ିବ।
ଓକେ ରାଜ, ହେଇଯିବ, ଏସବୁ ବହୁତ ଶୀଘ୍ର ହେଇଯିବ, ତମେ ଚିନ୍ତା କରନି। ଶୁଣିବା ପାଇଁ କେତେ ଖୁସି ଲାଗୁଛି, ଦେବିକା ୱେଡ୍ସ ରାଜ। ଏବେ ସେ ଶୁଭମ ରୟ ଜାଣିପାରିବ ଦେବୀ ମହାନ୍ତି କିଏ ଆଉ କ'ଣ କ'ଣ କରିପାରେ।
You know Devika, ଯେମିତି ଯେମିତି ସମୟ ଗଡ଼ୁଛି, ବାହାଘର ପାଇଁ ମୋ ଏକ୍ସାଇଟମେଣ୍ଟଟା ସେମିତି ସେମିତି ବଢ଼ୁଛି। ମୁଁ ତ କେବେ ଭାବିନଥିଲି ଏତେ ଶୀଘ୍ର ସବୁକିଛି ହେଇଯିବ ବୋଲି। You know, ମୁଁ ତ ବାହାଘର ପାଇଁ ସ୍ୱପ୍ନ ଦେଖିବା ବି ଆରମ୍ଭ କରିଦେଲିଣି।
ସ୍ୱପ୍ନ ତ ମୁଁ ବି ଦେଖୁଛି ରାଜ, କିନ୍ତୁ ତମକୁ ନେଇ ନୁହେଁ, ଶୁଭମକୁ ନେଇ।
ଡକ୍ଟର, ପୁଚକିର କିଛି ସିରିୟସ୍ ହେଇନି ତ?
ନୋ, କିଛି ଚିନ୍ତା କରନ୍ତୁନି, ସେମିତି କିଛି ବଡ଼ ପ୍ରୋବ୍ଲେମ୍ ହେଇନାହିଁ। ବଟ୍ ପୁଚକିର ଆଜମା ଅଛି, କିଛି ଆଲର୍ଜି କିମ୍ବା ବହୁତ ପ୍ରେସର ହେଲେ ପିଲା ଏମିତି ସିରିୟସ୍ ହେଇଯିବା ସ୍ୱାଭାବିକ।
ଡକ୍ଟର, ତା ପାଇଁ କିଛି ମେଡ଼ିସିନ?
ହଁ, ମେଡ଼ିସିନ ଆଗରୁ ଯାହା ଖାଉଥିଲା ସେୟା ହିଁ ଖାଇବ, କିଛି ଚେଞ୍ଜ କରିବା ଦରକାର ନାହିଁ। ଇନହେଲାର ପାଖରେ ରଖିଥିବେ ଏମର୍ଜେନ୍ସି ପାଇଁ।
Okay doctor.
ଆଚ୍ଛା, ମୁଁ ତାହେଲେ ଆସୁଛି।
ଠିକ୍ ଅଛି doctor. Doctor, thank you, thank you so much.
ଆରେ thank you କହିବା କ'ଣ ଦରକାର, it's my duty. Puchki, bye bye.
Bye bye doctor uncle.
By the way, Devika କାହାନ୍ତି? ପ୍ରତିଥର ଏମିତି ସିଚୁଏସନ୍ ହେଲେ ଦେବିକା ହିଁ ମୋତେ କଲ୍ କରନ୍ତି, ବଟ୍ ଏଥର।
ଆକ୍ଚୁଆଲି ଡକ୍ଟର, ପିଲାମାନେ ସେଇ ଟାଇମ୍ରେ ଦେବିକାକୁ ବହୁତ ଥର କଲ୍ କଲେ, ବଟ୍ ତାଙ୍କ ନମ୍ବର not ରିଚେବଲ୍ ଥିଲା, ତ ସେଥିପାଇଁ ସେମାନେ ମୋତେ କଲ୍ କରି ଡାକିନେଲେ।
ଓ, ଆପଣ କ'ଣ ଦେବିକାଙ୍କ ଫ୍ରେଣ୍ଡ?
ଏଇ ଅଳ୍ପ ଦିନ ତଳେ ଦେବିକା ଦିଦି ଆମକୁ କହିଥିଲେ ତାଙ୍କୁ ଜଣେ ଭଲ ସାଙ୍ଗ ମିଳିଯାଇଛନ୍ତି, ଯାହାର ନାଁ ହେଉଛି ଶୁଭମ ରୟ। ଆଉ ଯେତେବେଳେ ବି ଦେବିକା ଦିଦି ଅସୁବିଧାରେ ପଡ଼ନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ଶୁଭମ ଭାଇ ଯାଇକି ସେଠି ପହଞ୍ଚି ଯାଆନ୍ତି।
ହଁ, ପୁରା ସୁପରମ୍ୟାନଙ୍କ ଭଳିଆ।
ଦେବିକା ଦିଦି ମୋତେ କହିଥିଲେ ଯଦି କିଛି ଏମର୍ଜେନ୍ସି ପଡ଼େ ଆଉ ମୋ ନମ୍ବର ଯଦି ନ ଲାଗେ ତାହେଲେ ଶୁଭମ ଭାଇଙ୍କୁ କଲ୍ କରିବ ବୋଲି।
ଓ, ଭେରି ଗୁଡ୍। ଓକେ, ମୁଁ ତାହେଲେ ଆସୁଛି।
ହଁ, ବାଇ।
ଏତେ ଅନ୍ଧାର କ'ଣ ପାଇଁ ହେଇଛି?
କରେଣ୍ଟ ନାହିଁ ଦିଦି।
କରେଣ୍ଟ ନାହିଁ? ଘରେ କ'ଣ ଇନଭର୍ଟର ଲାଗିନି?
ହଁ, ଇନଭର୍ଟର ଲାଗିଛି, ଜେନେରେଟର ବି ଲାଗିଛି।
ତାହେଲେ ପୁଣି ଅନ୍ଧାର କ'ଣ ପାଇଁ?
ସେ କଥା ତ ମୁଁ ବି ବୁଝିପାରୁନି। କ'ଣ ହେଲା? ସମସ୍ତେ ମୋତେ ଏମିତି ଚାହିଁଛ କ'ଣ ପାଇଁ? କିଛି କହିବା ପାଇଁ ଚାହୁଁଛ?
ଓହୋ, ଏତେବେଳେ ଯାଇ ଗୋଟେ ରସି ଖୋଲି ପାରୁନ, ଆଉ ଜୀବନରେ କ'ଣଟା କରିବ ଯେ ତମେ?
ମୁଁ ତ ଚେଷ୍ଟା କରୁଛି, ଆଉ କ'ଣ କରିବି ଯେ? ଚେଷ୍ଟା କରିବା ଛଡ଼ା ଆଉ କ'ଣ କରିପାରିବି?
ଟାଣ ଟାଣ ଟାଣ।
ଅଜୟ ଦାଦା, ପ୍ଲିଜ୍ ଟିକେ କୁହ ନା, ଏସବୁ କ'ଣ?
ଆକ୍ଚୁଆଲି ଦେବିକା,
ଲାଗୁଛି ଦେବୀଙ୍କ ଆଶୀର୍ବାଦରୁ ସରପ୍ରାଇଜଟାକୁ ଓପେନ୍ କରିବାକୁ ହିଁ ପଡ଼ିବ। ଧତ୍ ତରିକା। କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍।
ଆରେ, ଏସବୁ କ'ଣ କରୁଛ ତମେମାନେ?
ରାଜ ଆମକୁ ସବୁ କଥା କହି ସାରିଛନ୍ତି ଦେବିକା।
କୋଉ କଥା?
ଏଇ ରାଜ ଆଉ ତୋର ବାହାଘରଟା ଖୁବ୍ ଶୀଘ୍ର ହେବାକୁ ଯାଉଛି। ହଁ, କଂଗ୍ରାଚୁଲେସନ୍, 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 କଂଗ୍ରାଚୁଲେସନ୍।
ଦେବିକା ଦିଦି, ଆପଣଙ୍କୁ ଦେବୀ ମ୍ୟାଡ଼ାମ୍ ଡାକୁଛନ୍ତି।